8:30 ଭିତରେ ସାଙ୍ଗମାନେ ରୁଟି, ବନ୍ଧାକୋବି ତରକାରୀ, ଡାଲମା, ଶାଗ ଭଜା, ଖିଚୁଡ଼ି ସରିଲାଣି। ଭାଇନା ଖାଇକି ଗଲେଣି, ମୁଁ ଯାଉଛି ବାବାଙ୍କୁ ଭୋଗ ଦେଇଦେଇ ପୂଜା ସାରିକି ଆସି ଦୌଡ଼ିକି ରୋଷେଇ କଲି ଖାଇକି ଯିବା ପାଇଁ। ଶାଗ ଭଜା ଆଉ ହେଲା ଡାଲମା, ଭାତ ବି ସରିଲାଣି। ଭାଇନା ଭାତ ଖାଇକି ଯାଇଛନ୍ତି। ଏଆକୁ ଯାଉଛି ଭୋଗ ଦେଇଦେଇ ପଳେଇ ଆସିବି। ଚା ଭାଇନା କରିଛନ୍ତି ପିଇବି, ପୁଅର ଖାଇବା କରିବି। କରେଣ୍ଟ ନାହିଁ ଆଉ ଜେନେରେଟରରେ ଚାଲିଛି ଏ ଯେଉଁ ସପ୍ଲାଇ ପାଣି। ଯାଉଛି ପାଣି ଗୋଟେ ପିଇବା ପାଇଁ ଆଣି ଭୋଗ ଆଗେ ଦେଇଦିଏ, ତାପରେ ଯେଉଁ କଥା। ସାଙ୍ଗମାନେ ଦେଖନ୍ତୁ, ଏବେ ରାମ ହେଇ ଶୋଇଲା, ତା ଦେହ ଭଲ ନାହିଁ, ଏବେ ଶୋଇଛି। ଆସିକି 11ଟା ହେଲାଣି। ସାଇବାବାଙ୍କ ଭୋଗ ଦେଖେଇଥିଲେ ଆପଣମାନଙ୍କୁ ସେତିକି। ଏଠି ବାସ୍ ରାମ ଶୋଇଛି ସେମିତି, ଅଧା ଲଣ୍ଡା ହେଇଛି, ଅଧା ଲଣ୍ଡା ହେଇକି ସେମିତି, ଅଧା ଲଣ୍ଡା ହେଇକି ମାନେ ଟିକେ ଟିକେ ଆହୁରି ଚୁଟି ରହିଛି, ଶୋଇଛି। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। 11ଟା ପରଫେକ୍ଟ, 11ଟା। ତ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। କାଲି ତ ବର୍ଷା ଏମିତି ହେଇଛି, ବର୍ଷା ପବନ, ଛିଙ୍କ ଆସୁଛି। ବର୍ଷା ପବନ ଏମିତି ହେଇଛି, ଛତିଆଡ଼େ ହେଇନି କି ଆମର ସିଆଡ଼େ ହେଇନି, ଏଇପଟେ ହେଇଛି, ମାନେ ଚଣ୍ଡିଖୋଲରୁ ଏପଟକୁ ହେଇଛି। ଏତେ ଜୋରେ ହେଇଛି, ଏତେ ଜୋରେ ହେଇଛି, ମାନେ 1999 ମସିହା ବାତ୍ୟା ଯେମିତି ହୁଏ ନା ସେମିତି ହେଇଛି। ଟିକେ 1999 ମସିହା ଯେମିତି ସାଙ୍ଗମାନେ ବାତ୍ୟା ହୁଏ ନା, ସେମିତିଆ ପବନ, ଏତେ ଜୋର ପବନ। ଆଉ ଭିଡ଼ିଓ ମୁଁ ବନେଇ ପାରିନଥିଲି ସେତେବେଳେ। ବର୍ଷା ଏତେ ଜୋରେ ହଠାତ୍ ହେଲା ନା, ଏତେ ଜୋର ପବନ ଆସିଲା, ଏତେ ଜୋର ବର୍ଷା, ମାନେ ବିଶ୍ୱାସ କରିବେନି, ସବୁ ସଜନା ଗଛ ମୋ ଶାଶୁଘର ଗାଁରେ ଭାଙ୍ଗି ଯାଇଛି। ବହୁତ ଗଛ ଭାଙ୍ଗି ଯାଇଛି, ସଜନା ଗଛ, କଦଳୀ ଗଛ ସବୁ ଭାଙ୍ଗି ଯାଇଛି। କରେଣ୍ଟ କାଲିଠୁ ନାହିଁ, ଆଉ ଏବେ ଏପର୍ଯ୍ୟନ୍ତ କରେଣ୍ଟ ନାହିଁ। ଆଉ ଆମର ଇନଭର୍ଟର ବୋଲି ଚାଲିଛି। ଲାଇଟଟା ବନ୍ଦ କରିଦିଏ। ଏମିତି କଥା। ଯାହା ଯେମିତି ବାବାଙ୍କ ପାଇଁ କି ଭୋଗ କରିଦେଲି। ଭାଇନା ତାଙ୍କର ଖାଇଗଲେ, ସାଇ ଖାଇଗଲା, ସମସ୍ତେ ଖାଇଗଲେ। ଦେଖଉଛି ରାମ ପାଇଁ କ'ଣ କରି ଯାଉଛି ଶିଳରେ ବାରିପଟେ ମାଟି କିଣି ଚାଉଳ କ୍ଷୀରି କରିବା ପାଇଁ। ଲଙ୍ଗୁ ହେଇକି ଶୋଇଛି, ମାନେ ପ୍ୟାଣ୍ଟ ପିନ୍ଧିନି। ଦେଖଉଛି କାଲି କେମିତି ସବୁ ହେଇଛି। ଏ ଦେଖନ୍ତୁ, ଏ ଗଛ ସବୁ କେମିତି ହେଇଛି। ସବୁ ପ୍ରାୟ ସମସ୍ତଙ୍କର ଗଛ ହେଇ ସେଇଠି ସବୁ ଭାଙ୍ଗି ଯାଇଛି। ଆମ ବାରିପଟ ଗଛ ଦେଖଉଛି, ଏ ସଜନା ଗଛ, ଭଣ୍ଡା ଗଛ ଗୁଡ଼ା ସବୁ ଭାଙ୍ଗି ଯାଇଛି। ଏ ପିଜୁଳି ଗଛ ଶୋଇଯାଇଛି। ପବନ ମାନେ ପୁରା ମାନେ କିଛି ଦେଖାଗଲାନି, ଏସବୁ ଭାଙ୍ଗି ପତ୍ର ପତ୍ର ପଡ଼ିଛି। ଏ ବାରି ଯାକ ଦେଖନ୍ତୁ ପଡ଼ିଛି। ଆମ ବାରିପଟେ ଦେଖିବା ଚାଲନ୍ତୁ। ହେଇଛି। ତପି ନାନୀ ବଡ଼ି ପକେଇଥିଲେ, ମୁଁ ଟିକେ ଆଣି ଶୁଖେଇଦେଲି। ସେ ଉପର ଘରେ ରଖିଥିଲେ, ଶୁଖେଇଦେଲି। ଆମ ବାରି ଦେଖ ସଜନା ଗଛ। ଏଇଟା ତପି ନାନୀ ଘର ପଟ, ଏଇଟା ଆମ ପଟ। ତାଙ୍କର ଆଉ କିଛି ନାହିଁ, ସବୁ ଯାଇଛି। ସଜନା ଗଛ, କଦଳୀ ଗଛ ସବୁ ଶୋଇଯାଇଛି ରାସ୍ତାରେ। ପଡ଼ିଛି ଆହୁରି କ'ଣ କେତେ ସେଇ ରାସ୍ତାରେ। ଏମିତି ହେଇଛି। ଏଠି ବଡ଼ି ଶୁଖେଇଦେଲି। ନାନୀ ବଡ଼ି ଶୁଖାଇ ଦେଇଛି। କୋଳି ଦେଖିବା। ଏଇ ସଜନା ଶାଗ ସବୁ ବଛା ହେଇ ଥୁଆ ହେଇଛି, କୋଳି ପଡ଼ିଥିଲା। ନାନୀ, ମୁଁ କାଲି ବଡ଼ି ଶୁଖାଇ ଦେଇଛି, ଏଇଠି ଶୁଖାଇ ଦେଇଛି। ହଉ ଯିବା, ଚାଲ ଯିବା। ସମସ୍ତେ ବଡ଼ି ଶୁଖେଇଛନ୍ତି। ସେ ଏଠି କିଏ ବଡ଼ି ଶୁଖେଇଛନ୍ତି। ଯାଏ ଉପରକୁ, ଭଲ ଲାଗୁନି, ପେଟ କାଟୁଛି, କିଛି ଭଲ ଲାଗୁନି। ବାପା ଶୋଇଛନ୍ତି। ଆଜି ଠାକୁର ପୂଜା ମୁଁ କରୁଛି, ତପି ନାନୀ କରିବେନି, ମୁଁ କରିଛି, ଯାହା ଯେମିତି କରିଛି। ଆଉ ଲାଇଟ୍ଟା ଜଳୁଥିଲା, ବନ୍ଦ କରିବା ପାଇଁ ଆସିଲି, ମୁଁ ଲାଇଟ୍ଟା କ'ଣ ଜଳୁଛି। ଠାକୁର ପୂଜାଟା ଗୁରୁବାର ମୁଁ କରିଛି। ଗୁରୁବାର ତ ଜାଣିଥିବ କଳସ ଫଳସ ଚେଞ୍ଜ ହୁଏ, ଆମ୍ବ ଡାଳ। ଆଉ ସାଙ୍ଗମାନେ, ଛାତର ଅବସ୍ଥା ନା କାଲି କିଛି ନଥିଲା। କାଲି ହିଁ ଓଳେଇଥିଲି, ବୁଧବାର ଥିଲା। କାଲି ଓଳେଇ ଆଳେଇକି ଘର ଫର ଧୁଆ ଧୁଇ କରିବି ବୋଲି କାଲି ଟୋଟାଲ ଛାତ ଓଳେଇକି ସବୁ କଣରୁ ଅଳିଆ କାଢ଼ି ଫୋପାଡ଼ିଥିଲି। କାଲି ରାତିରେ ତ ଏମିତି ଅବସ୍ଥା ହେଲା, ପୁଣି ସକାଳୁ ଓଳେଇଲି। ମନି ପ୍ଲାଣ୍ଟ ଗଛଟା ଦେଖୁଥିବେ, ଓହଳି ପଡ଼ିଛି। ଆଉ ହଉ, କାମ ଉପରେ କାମ ଲାଗୁଛି, ଆଉ କିଛି ନାହିଁ। ସେ ଚା କରି ପିଏ, ମୋ ମୁଣ୍ଡ ବିନ୍ଧିଲାଣି। ଚା ଗରମ କରି ପିଏ। ବାସନ ଦେଖନ୍ତୁ, ସମସ୍ତେ ଖାଇଯାଇଛନ୍ତି, ସମସ୍ତ ବାସନ ପଡ଼ିଛି। ରାମକୁ ଯାଇ ତାକୁ ଶୋଇବିଲି ଫାଷ୍ଟ, ତାକୁ ନ ଶୋଇଲେ କିଛି କାମ ହିଁ କରିହବନି। ହଉ, ଚାଟା ଗରମ କରି ପିଏ, କାରଣ ଫୋନ୍ ବାରମ୍ବାର ହ୍ୟାଙ୍ଗ ହେଇକି କ୍ୟାମେରା ଅଫ୍ ହେଇଯାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କରେଣ୍ଟ ନଥିଲେ ନା ଫ୍ରିଜରେ ଯାହା ସବୁ ରହୁଛି ଖରାପ ହେଇଯାଉଛି। କାଲି 5ଟାରେ କରେଣ୍ଟ ନାହିଁ, କ୍ଷୀର ଥିଲା ପୁରା ଦହି ପରିକା ହେଇଗଲା, ତାକୁ ଏଥିରେ ପକେଇଦେଲି, ଦହି ଏଥିରେ ପକେଇଥିଲି। ମୁଁ ଫ୍ରିଜଟା ଚେକ୍ କଲି ତ ଚା ଯେଉଁ ଥିଲା, ମୁଁ କହିଲି କ୍ଷୀର ଆଉ ଟିକେ ଆଣେ କରିବି। ଜଷ୍ଟ ଚା ପିଇ ସାରେ ଯେଉଁ କଥା। ଆଉ ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓ ଠିକ୍ସେ ଠିକ୍ ଠାକ୍ ଦେଇପାରୁନି, ଆମ ଆପଣଙ୍କର ମାନେ ମନ ମୁତାବକ ଭିଡ଼ିଓ ମୁଁ ଦେଇପାରୁନି। କ'ଣ କରିବି, ଛୋଟ ଛୁଆକୁ ଦେଇକି ସବୁ ହ୍ୟାଣ୍ଡେଲ୍ କଲାବେଳକୁ ନା ମୁଁ ପାରୁନି। କାଲି ବର୍ଷା ତ ବର୍ଷା ବାଟରେ ବର୍ଷା ପବନ ପଡ଼ିଲା, ତାପରେ ସେ ଆମର ତ ବାଲକୁନିଟା ପୁରା ଫାଙ୍କା, ଯାହା ସବୁ ପତ୍ର ଆଉ ଧୂଳି ଫୁଳି ଗଦରା ପଡ଼ିଥିଲା, ତାକୁ ଭଲସେ ମାନେ ଝାଡ଼ୁ ମାରି ଧୋଇବାକୁ ପଡ଼ିଲା। ଛାତ ସକାଳୁ ଓଳେଇବାକୁ ପଡ଼ିଲା। ଭୋର ଉଠିକି ଯୋଉ ଦୁଇ ତିନି ପ୍ରକାର ଆଇଟମ୍ କଲେ, ଭାଇନା ଖାଇବେ, ସାଇ ଖାଇବ, ତାକୁ କରିବାକୁ ପଡ଼ିଲା। ରାମର ଦେହଟା ଭଲ ଲାଗୁନି, ସେ ଜମା ଶୋଉନି କି କୋଳରୁ କାଖରୁ ଓହ୍ଲଉନି। ତ ତା ପାଇଁ ଏସବୁ କଥା ମାନେ ମୋର ପୁରା ମୁଣ୍ଡ ବିନ୍ଧୁଛି ଜୋରେ। ହଁ ସାଙ୍ଗମାନେ, ଆଉ ଭିଡ଼ିଓ ଲଙ୍ଗ କରିବିନି। ପ୍ରତ୍ୟେକ ଦିନ ଯାହା ଯେମିତି ପାରୁଛି ଆପଣମାନଙ୍କୁ କିଛି କିଛି ସେୟାର କରୁଛି, ବାସ୍ ସେତିକି, ଆଉ କିଛି ନାହିଁ। ଆଜି ଟାଙ୍କିରେ ପାଣି ନଥିଲା, ଲୁଗାପଟା ଏପର୍ଯ୍ୟନ୍ତ ବି କିଛି ଧୁଆ ହେଇନି, ଖାଲି ଓଦା ହେଇକି ଥୁଆ ହେଇଛି। ଭାଇନା ବି ଗୋଟେ କଲର ବାଲ୍ଟିରେ ପାଣି ଉପରେ ଥୋଇ ଦେଇକି ଯାଇଛନ୍ତି। ତାପରେ ସପ୍ଲାଇ ପାଣି ଚାଲିଲା ନା, ସେଇଠୁ କିଛି ପାଣି ଏମିତି ହେଇକି ଅଛି। ମାନେ ମୁଣ୍ଡଟା ବୁଲଉଛି। ଆଜି ଗୋଟେ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଭଲ ଲାଗୁନି ଆଉ, ବାସ୍ ଏଇଆ ହିଁ କଥା। ଆଉ କ'ଣ କହିବି? କାହା କାଆଡ଼େ ଏମିତି ବର୍ଷା ହେଇଛି କହିବେ। ମାନେ ମୁଁ ଭାବୁଛି ଚଣ୍ଡିଖୋଲ ଏଇପଟ ଲାଇନ୍ ହିଁ ହେଇଛି, କଟକ ଫଟକ ସିଆଡ଼େ ଏତେ ହେଇନି। ବର୍ଷା ଉଠେଇଛି କିନ୍ତୁ ହେଇନି। ଆଉ ଭିଡ଼ିଓ ରଖିଦେଉଛି, ଆଉ କାମ ଟିକେ ସାରିଦିଏ। ଯାଉଛି ଯିବି ବାରିପଟୁ, ସେ ପୁଅର ଯୋଉ ଉଷୁନା ଚାଉଳଟା ବଟେ ପକେଇଛି, ତ ଶିଳରେ ବାଟି ଦେଇକି ଆଣିବି। ସେ ଉଠିଲେ ଖାଇବ। ତା ଦେହଟା ଭଲ ନାହିଁ, ଥଣ୍ଡା ଜ୍ୱର, ଆଖିରେ ଲେଞ୍ଜରା ଧରୁଛି ପୁରା, ଆଖି ଖୋଲି ପାରୁନି, ରାତିରେ ଡ୍ରପ୍ ପକେଇବାକୁ ପଡୁଛି ଏମିତି। ଆଉ ତ ଆଜିର ଭିଡ଼ିଓ ଏଇଠି ରଖିଦେବି ସାଙ୍ଗମାନେ, ଆଉ ବେଶୀ କିଛି କଥା ହେବିନି, ଯାଉଛି। ବହୁତ ସାରା କାମ ବ୍ୟାକ୍ ଟୁ ବ୍ୟାକ୍ ରହିଯାଉଛି ନା, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି ମୋର। ଚାଲନ୍ତୁ, ବେକାର ଏମିତି ବସି ଉଠିକି ବ୍ଲଗ୍ଟାକୁ ମାନେ ଲଙ୍ଗ କରି କିଛି ଲାଭ ନାହିଁ। ଏଣ୍ଡ ମାନେ ଏଣ୍ଡ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.